ତୃତୀୟ ଦିନିକିଆରେ ଦଳରେ ହୋଇପାରେ ପରିବର୍ତ୍ତନ। ତୃତୀୟ ଦିନିକିଆରେ ଖେଳିପାରନ୍ତି ସୂର୍ଯ୍ୟକୁମାର ଯାଦବ। ଏ ଖେଳାଳିଙ୍କ ସ୍ଥାନରେ ମିଳିପାରେ ସୁଯୋଗ। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ତିନି ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜର ଶେଷ ମ୍ୟାଚ୍ ଜାନୁଆରୀ 15ରେ ତିରୁବନନ୍ତପୁରମରେ ଖେଳାଯିବ। ଏ ସିରିଜରେ ଟିମ୍ ଇଣ୍ଡିଆ ବର୍ତ୍ତମାନ 2-0ରେ ଆଗୁଆ ରହିଛି। ତେଣୁ ଶେଷ ଦିନିକିଆ ପାଇଁ ଅଧିନାୟକ ରୋହିତ ଶର୍ମା ସୂର୍ଯ୍ୟକୁମାର ଯାଦବଙ୍କୁ ସୁଯୋଗ ଦେଇପାରନ୍ତି। ସେ ଏପର୍ଯ୍ୟନ୍ତ ଏହି ସିରିଜରେ ଗୋଟିଏ ବି ମ୍ୟାଚ୍ ଖେଳିପାରି ନାହାନ୍ତି। ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ରେ ଶ୍ରେୟସ ଅୟର ଅଧିନାୟକ ରୋହିତଙ୍କ ପ୍ରଥମ ପସନ୍ଦ ହୋଇଥିଲେ ମଧ୍ୟ ସେ ଦୁଇଟି ମ୍ୟାଚ୍ରେ ଅଧିନାୟକଙ୍କ ବିଶ୍ୱାସ ଭାଙ୍ଗିଛନ୍ତି। ଏଭଳି ପରିସ୍ଥିତିରେ ସୂର୍ଯ୍ୟକୁମାର ଯାଦବ ସିରିଜର ଶେଷ ମ୍ୟାଚ୍ରେ ଶ୍ରେୟସ ଅୟରଙ୍କ ସ୍ଥାନରେ ଖେଳିବେ। ସିରିଜର ପ୍ରଥମ ମ୍ୟାଚ୍ରେ ଶ୍ରେୟସ ଅୟର 24 ବଲ୍ରେ ମାତ୍ର 28 ରନ୍ ସ୍କୋର କରିପାରିଥିଲେ। ଏହି ଇନିଂସରେ ଶ୍ରେୟସ ଅୟର ମାତ୍ର ତିନୋଟି ଚୌକା ମାରିଥିଲେ। ଏଥିସହିତ ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଶ୍ରେୟସ ଅୟର 33ଟି ବଲ୍ରେ 28 ରନ୍ର ଇନିଂସ ଖେଳିଥିଲେ। ଶ୍ରେୟସ ଅୟରଙ୍କ ଏହି ଖରାପ ପ୍ରଦର୍ଶନ ବର୍ତ୍ତମାନ ତାଙ୍କୁ ଅସୁବିଧାରେ ପକାଇପାରେ। 2022 ବର୍ଷ ଶ୍ରେୟସ ଅୟରଙ୍କ ପାଇଁ ଅତ୍ୟନ୍ତ ସ୍ମରଣୀୟ ଥିଲା। ଗତ ବର୍ଷ 17ଟି ୱାନ୍ଡେରେ ଶ୍ରେୟସ ଅୟର 724 ରନ୍ ସ୍କୋର କରିଥିଲେ। ସେ ଚଳିତ ବର୍ଷ ଭାରତ ପାଇଁ ୱାନ୍ଡେରେ ସର୍ବାଧିକ ରନ୍ ସ୍କୋରର ହୋଇଥିଲେ। ଏଥିସହିତ ଶ୍ରେୟସ ଅୟର ଟିମ୍ ଇଣ୍ଡିଆ ପାଇଁ ଏପର୍ଯ୍ୟନ୍ତ ସାତଟି ଟେଷ୍ଟ, 42ଟି ୱାନ୍ଡେ ଏବଂ 49ଟି ଟି-20 ମ୍ୟାଚ୍ ଖେଳିଛନ୍ତି।